ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୋଦି ସରକାରଙ୍କ ପ୍ରତାରଣା ଓ ଚାଷୀ ହତ୍ୟା ବିରୋଧରେ ସଂଯୁକ୍ତ କୃଷକ ମୋର୍ଚ୍ଚାର ମହାପଞ୍ଚାୟତ। ଐତିହାସିକ ଚାଷୀ ଆନ୍ଦୋଳନରେ ମୋଦି ସରକାର ଦେଇଥିବା ଲିଖିତ ପ୍ରତିଶ୍ରୁତିର ପ୍ରତାରଣା ଓ 2024 ଦିଲ୍ଲୀ ଚାଷୀ ଆନ୍ଦୋଳନ ଉପରେ ଅମିତ ଶାହାଙ୍କ ଅଧୀନରେ ଥିବା ଦିଲ୍ଲୀ ପୋଲିସ ଓ ବିଜେପି ଶାସିତ ହରିୟାଣା ପୋଲିସର ଭୟଙ୍କର ଆକ୍ରମଣ ଓ ଚାଷୀ ବିରୋଧରେ ଭଦ୍ରକରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ମହାପଞ୍ଚାୟତ ସଂଗଠିତ ହୋଇଯାଇଛି। ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଯୁକ୍ତ ଆଇନ ସଂସଦରେ ପ୍ରଣୟନ କରିବା, ଚାଷୀ ଆତ୍ମହତ୍ୟା ରୋକିବା, ଚାଷୀ କରିଥିବା ସମସ୍ତ ପ୍ରକାରର କୃଷି ଋଣ ଓ ମହାଜନୀ ଋଣ ଛାଡ଼ କରିବା, କୃଷିର କର୍ପୋରେଟକରଣ ବନ୍ଦ କରିବା, ଅତ୍ୟାବଶ୍ୟକୀୟ ସାମଗ୍ରୀ, କୃଷି ଯନ୍ତ୍ରପାତି ଓ କୃଷି ଉପକରଣ ଉପରୁ ଜିଏସ୍ଟି ପ୍ରତ୍ୟାହାର, ଜାତୀୟ ସମ୍ପତ୍ତି ବିକ୍ରି ବନ୍ଦ କରିବା, ସମ୍ବିଧାନର ସୁରକ୍ଷା, ଆମ ଦେଶର ଗଣତାନ୍ତ୍ରିକ ପ୍ରତିଷ୍ଠାନଗୁଡ଼ିକର ସାମ୍ପ୍ରଦାୟିକରଣ ବନ୍ଦ କରିବା, ଶିକ୍ଷାର କେନ୍ଦ୍ରୀକରଣ, ସାମ୍ପ୍ରଦାୟିକରଣ, ବ୍ୟବସାୟୀକରଣ, ଗୈରିକରଣ ବନ୍ଦ କରିବା ଆଦି ଦାବି ନେଇ ଭଦ୍ରକ ଜିଲ୍ଲାର ଚାଷୀମାନେ ସଂଯୁକ୍ତ କୃଷକ ମୋର୍ଚ୍ଚା ବ୍ୟାନର ତଳେ ଏକଜୁଟ ହୋଇ ବନ୍ତ ଛକଠାରୁ ଏକ ବିଶାଳ ଲାଲ ଶୋଭାଯାତ୍ରାରେ ଆସି ଭଦ୍ରକ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ କୃଷକ ମହାପଞ୍ଚାୟତରେ ସାମିଲ ହୋଇଥିଲେ। ସଂଯୁକ୍ତ କୃଷକ ମୋର୍ଚ୍ଚାର ଅନ୍ୟତମ ରାଜ୍ୟ ଆବାହକ ତଥା ଅଖିଳ ଭାରତ କୃଷକ ସଭା ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ ଯୋଗଦେଇ ଦେଶ ବିକାଳି ମୋଦି ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଚାଷୀମାନେ ସାଧାରଣ ନିର୍ବାଚନରେ ଏକଜୁଟ ହୋଇ ଲଢ଼େଇ କରିବାକୁ ଆହ୍ୱାନ ଦେଇଥିଲେ। ଚାଷୀ ସପକ୍ଷବାଦୀ ବିକଳ୍ପ କୃଷି ନୀତି 2024 ପାଇଁ ଚାଷୀ ବିରୋଧୀ ମୋଦି ସରକାର ଓ ନବୀନ ପଟ୍ଟନାୟକ ସରକାର ବିରୋଧରେ ଆଗାମୀ ନିର୍ବାଚନରେ ଭୋଟ ଦେବାକୁ ଚାଷୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଆମେ ଏଇଥିପାଇଁ ଆଜି ଆନ୍ଦୋଳନ କରୁଛୁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଯେ 2020-21 ଐତିହାସିକ ଚାଷୀ ଆନ୍ଦୋଳନ ସମୟରେ ନରେନ୍ଦ୍ର ମୋଦିଙ୍କ ସରକାର ଚାଷୀମାନଙ୍କୁ ଦେଇଥିବା ଲିଖିତ ପ୍ରତିଶ୍ରୁତିକି ସେ ପ୍ରତାରଣା କରିଛନ୍ତି, ପ୍ରତିଶ୍ରୁତିକି ଏପର୍ଯ୍ୟନ୍ତ ପାଳନ କରିନାହାନ୍ତି। ଆମର ନିର୍ଦ୍ଦିଷ୍ଟ ଭାବରେ ଦାବି, ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନଙ୍କ ସୁପାରିଶ ଅନୁଯାୟୀ ସମସ୍ତ କୃଷିଜାତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟଯୁକ୍ତ ଆଇନ ଭାରତବର୍ଷର ପାର୍ଲାମେଣ୍ଟରେ ପ୍ରଣୟନ କରାଯାଉ। ପାର୍ଲାମେଣ୍ଟ ସେସନ୍ ଚାଲିଗଲା, ସେ ପ୍ରଣୟନ କଲେ ନାହିଁ। ବର୍ତ୍ତମାନ ବି ସମୟ ଅଛି, ଅର୍ଡ଼ିନାନ୍ସ ଆଣିକି ସେ ଆଇନ ସେମାନେ ଆଣନ୍ତୁ। 2 ନମ୍ବର ଦାବି ଆମର ହେଉଛି, କୃଷି ଋଣ ସରକାର ଛାଡ଼ କରନ୍ତୁ। ସମସ୍ତ କୃଷି ଋଣ ଏବଂ ମହାଜନୀ ଋଣ ଯାହାକୁ କୃଷକମାନେ କରିଛନ୍ତି, ତାକୁ ଛାଡ଼ କରାଯାଉ। ଆପଣମାନେ ଆଜି ଦେଖିବେ, ଅତ୍ୟାବଶ୍ୟକ ସାମଗ୍ରୀର ଦର ଆଜି ଆକାଶ ଛୁଆଁ ହେଇଛି। ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଖାଇବା ତେଲ, ଡାଲି ପର୍ଯ୍ୟନ୍ତ, ପିଆଜ ରସୁଣ ପର୍ଯ୍ୟନ୍ତ ଦର ଆଜି ବଢ଼ିଛି। ଏ ଦର ମାନେ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କର ଯାହା ଆଇନ ଥିଲା, ତାକୁ ପର୍ଯ୍ୟାୟକ୍ରମେ ତାକୁ ରଦ୍ଦ କରିଦିଆହେଇଛି। ସେ ଆଇନ ଗୁଡ଼ିକୁ ବାତିଲ କରାଯାଉଛି। ଆମର ଦାବି ହେଉଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର କମାଇବା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଆଇନ ଗ୍ରହଣ କରନ୍ତୁ ଏବଂ 1955 ମସିହାର ଯେଉଁ ଏସେନ୍ସିଆଲ କମୋଡ଼ିଟି ଆକ୍ଟ ଥିଲା, ତାକୁ ପୁନର୍ବାର ତାକୁ କାର୍ଯ୍ୟକାରୀ କରାଯାଉ। ଚତୁର୍ଥ ଦାବି ହେଉଛି, ଆମର ଇଲେକ୍ଟ୍ରିସିଟିର ଘରୋଇକରଣ ଯେଉଁ ସରକାର କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ଏବଂ ଶେଷ କଥା ହେଉଛି, ଆମ ଦେଶର ଏକତା, ଭାଇଚାରା, ଅଖଣ୍ଡତା, ସାର୍ବଭୌମତ୍ୱ, ଗଣତନ୍ତ୍ର, ଆମ ଦେଶର ସାଧାରଣତନ୍ତ୍ର, ଆମ ଦେଶର ବ୍ୟକ୍ତି ସ୍ୱାଧୀନତା, ନାଗରିକମାନଙ୍କର ମୌଳିକ ଅଧିକାର ପ୍ରତି ମୋଦି ସରକାର ବର୍ତ୍ତମାନ ବିପଦ ଆଣିଛନ୍ତି। ଆମ ଦେଶର ସଂଖ୍ୟାଲଘୁ, ଦଳିତ ଏ ସମ୍ପ୍ରଦାୟର ଜାତିର ଲୋକମାନଙ୍କ ପାଇଁ ମଧ୍ୟ ଆଜି ବିପଦ ଦେଖାଦେଇଛି। ଦେଶର ଏକତାର ସୁରକ୍ଷା ପାଇଁ, ଦେଶର ଭାଇଚାରାର ସୁରକ୍ଷା ପାଇଁ, ଦେଶର ମାନେ ଜାତୀୟତାର ସୁରକ୍ଷା ପାଇଁ ଆଜି ହେଉଛି ସଂଯୁକ୍ତ କିଷାନ ମୋର୍ଚ୍ଚାର ଧାରଣା।
ଯେଉଁ ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଯେଉଁ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଛି, କେନ୍ଦ୍ର ଯେଉଁ ନରେନ୍ଦ୍ର ମୋଦି ସରକାର ଯେଉଁ କୃଷି ମାରଣା ନୀତି ସବୁ କରୁଛନ୍ତି, ଆଇନ କରୁଛନ୍ତି, ତାର ପ୍ରତିବାଦରେ, ତା ସହିତ ରାଜ୍ୟ ସରକାର ଯେଉଁ ଶ୍ରମିକ ମାରଣା, କୃଷି ମାରଣା ନୀତି କରୁଛନ୍ତି, ତା ବିରୋଧରେ ଆମର ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ। ଆମର ଦାବି ହେଉଛି ସମସ୍ତ କୃଷି ଜାତୀୟ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ, ତା ସହିତ ଭାଗଚାଷୀକୁ ତାର ପରିଚୟପତ୍ର, ତା ସହିତ ଅତି ଆବଶ୍ୟକ ସାମଗ୍ରୀର ଦର ହ୍ରାସ ୱିଥ୍ ଇଲେକ୍ଟ୍ରିକ୍ ବିଲ୍, ମାଗଣାରେ ଇଲେକ୍ଟ୍ରିକ୍ ଯୋଗାଇ ଦେବା।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।